ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଯେଉଁ ଆପଣଙ୍କର OSSSର ଆସନ୍ତାକାଲି ମାନେ ରାତି ପାଇଲେ 23 ଜୁନ୍ 2024ରେ CGL exam ହେବାକୁ ଯାଉଛି। ତ ତାରି ଉପରେ ମୁଁ ଟିକେ ଆପଣଙ୍କ ସହିତ କଥା ହେବା ପାଇଁ ଆସିଛି। କେତେ କ'ଣ ଆପଣ ଏମିତି ଆଟେଣ୍ଡ କରିବେ, କେମିତି କ'ଣ ଆଟେଣ୍ଡ କରିବେ, କ'ଣ କ'ଣ ସବୁ ନେଇକି ଯିବେ, ଆଉ ଏଇ ଟାଇମ୍ ଭିତରେ ଆପଣ ଆଉ କ'ଣ ପଢ଼ିପାରିବେ, ତ ସବୁ ବିଷୟରେ ଗୋଟେ କ୍ଲିୟର କଟ୍ ଡିସ୍କସନଟି ଆପଣଙ୍କ ସହିତ କରିବି। ଶୁଣନ୍ତୁ, ମୋ କଥା ପୁରା ଦିଲସେ ଶୁଣିବେ। ଦେଖନ୍ତୁ, କାଲି ଆପଣଙ୍କର ସଣ୍ଡେରେ ଏକ୍ଜାମ୍, 9ଟାରୁ 9:45 ଆପଣଙ୍କର ଗେଟ୍ କ୍ଲୋଜ୍। ତେଣୁ ଲେଟ୍ କରିବେ ନାହିଁ। ଏକ୍ଜାମର ଘଣ୍ଟାଏ ପୂର୍ବରୁ ଯେମିତି ଯାଇକି ଏକ୍ଜାମ ହଲ୍ରେ ଆପଣ ଆରାମସେ ସୁସ୍ଥ ମସ୍ତିଷ୍କରେ ପହଞ୍ଚି ଯାଇଥିବେ। କାରଣ ଦେଖନ୍ତୁ, ଖାଲି ପାଠ ପଢ଼ିଦେଲେ ଯେ ଏକ୍ଜାମ ବେଷ୍ଟ ହୁଏ ସେ କଥା ନୁହେଁ। ଆପଣ ମେଣ୍ଟାଲି କେତେ ଫିଟ୍ ଅଛନ୍ତି, ମେଣ୍ଟାଲି କେତେ ଆପଣ ପ୍ରେସରରେ ନାହାନ୍ତି, ସେଇଟା ମ୍ୟାଟର କରେ। ବୁଝିଲେ କି ନାହିଁ? କୌଣସି ପ୍ରକାର ନେଗେଟିଭ ମାରିବେ ନାହିଁ, ଯେତିକି ଆସୁଛି ସେତିକି କରିବେ, ପୁରା ଟ୍ରୁ ସେନ୍ସରେ ରହିବେ, ସତ୍ୟବାଦୀ ହେବେ ଯେତିକି ଆସୁଛି। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଚାଲନ୍ତୁ ଶୁଣନ୍ତୁ, 150ଟା କ୍ୱେଶ୍ଚେନ୍ ପଡ଼ିବ, 150 ମିନିଟ୍। ତେଣୁ ଗୋଟିଏ କ୍ୱେଶ୍ଚେନ୍ ମାତ୍ର ଗୋଟିଏ ମିନିଟ୍ର ଟାଇମ୍, ଗୋଟିଏ କ୍ୱେଶ୍ଚେନ୍କୁ ଗୋଟିଏ ମିନିଟ୍। ଶୁଣିଲେ? ଶୁଣନ୍ତୁ, ଏକ୍ଜାମିନର ଏମିତି କ୍ୱେଶ୍ଚେନ୍ ସେଟ୍ କରିଥାଏ, ଗୋଟେ ଦିଟା କ୍ୱେଶ୍ଚେନ୍ ଏମିତି ପକେଇଥିବ ଯୋଉଠି ଆପଣଙ୍କୁ ଅଟକେଇକି ରଖିବା ପାଇଁ। ତ ସେଥିପାଇଁ ସେଇଭଳିଆ କ୍ୱେଶ୍ଚେନ୍ଠୁ ଟିକେ ଦୂରେଇକି ରହିବେ। ଯଦି ଗୋଟେ କ୍ୱେଶ୍ଚେନ୍ ହଉନି, ଯେତେ ଇଜି କ୍ୱେଶ୍ଚେନ୍ ହେଇଥାଉ, ଏକ୍ଜାମ ହଲ୍ରେ ବେଳେବେଳେ ଗୋଟେ ଗୋଟେ କ୍ୱେଶ୍ଚେନ୍ ହୁଏ ନାହିଁ। ତ ସେଥିପାଇଁ ଜମା ବି ଇଗୋକୁ ନେବେ ନାହିଁ କି ଏଇ କ୍ୱେଶ୍ଚେନ୍ ଦେଖିବା କେମିତି ହବ ନାହିଁ, ଏକଥାରେ ସେଠି ଆପଣଙ୍କର ଇଗୋର କୌଣସି ପ୍ରକାର ମାନେ କାମ ନାହିଁ। ତେଣୁ ଯାହା ବି ହଉଛି ଆଗେ ମାରି ମାରିକା ମାରି ମାରିକା ପଳେଇବେ, ବୁଝିଲେ ନା? ତାପରେ ଯୋଉଗୁଡ଼ା ହଉନି ରିଟର୍ନ କରିକି ଆସିକି କରିବେ, ବୁଝିପାରିଲେ? ଶୁଣନ୍ତୁ, କାରଣ ଦେଖନ୍ତୁ, ଯଦି ଆପଣ ଗୋଟେ ଭୁଲରେ ଆପଣ ଗୋଟେ ଠିକ ମାରିବା ଜାଗାରେ ଗୋଟେ ଭୁଲ ତରତର ହେଇକି ମାରି ଦଉଛନ୍ତି, ତ ଆପଣଙ୍କୁ ଜୁରୁମାନା ଦେବାକୁ ପଡୁଛି 0.5, 0.25, ବୁଝିଲେ ନା ନାଇଁ? ମାନେ ଏକ ପାଇବା ଜାଗାରେ ଆପଣ 1.25 ହରଉଛନ୍ତି। ତ ସେଥିପାଇଁ କୌଣସି ପ୍ରକାର ନେଗେଟିଭ ମାରିବେ ନାହିଁ। LI ବେଳକୁ ପିଲାମାନେ ସେଇଆ କରିଥିଲେ, ବାରମ୍ବାର କହିଲା ପରେ ବି ଭୁଲ ମାରିକି ଆସିଥିଲେ, 30, 40, 45ଟା ଲେଖା ନେଗେଟିଭ। ବୁଝିପାରୁଛନ୍ତି ନା ନାଇଁ ଡିଅର? ତେଣୁ ଯେତିକି ଆସୁଛି ସେତିକି କରିବେ। ଏକ୍ଜାମ ହଲକୁ ଘଣ୍ଟେ ପୂର୍ବରୁ ଯାଇକି ପହଞ୍ଚିବେ। ଶୁଣନ୍ତୁ, ଆଉ ଗୋଟେ ଜିନିଷ ହଉଛି କ'ଣ, କେତେ କ'ଣ ଗୋଟେ ଆଟେଣ୍ଡ କରିବେ ଆପ୍ରୋକ୍ସିମେଟଲି ମନକୁ ନିଅନ୍ତୁ, ଏମିତି ନୁହେଁ ମାନେ ପୁରା ବାଉଣ୍ଡ ଏତିକିରୁ ଏତିକି ଆଟେଣ୍ଡ କରିବେ, ଗୋଟେ ପାଖାପାଖି ମୁଁ ଆପଣଙ୍କର କହୁଛି ସେତିକି ଭଳିଆ ଟାର୍ଗେଟ ରଖିବେ, ତାଠୁ ଆଉ ନେଗେଟିଭ ଅଧିକା ଆଟେଣ୍ଡ କରିବେ ନାହିଁ। ଶୁଣନ୍ତୁ, ଆପଣଙ୍କର ଯୋଉ ପ୍ରିଭିୟସ ଇୟର କଟଅଫ୍ ଯାଇଥିଲା, ମାନିକି ଚାଲନ୍ତୁ ସେଇ 87.5 ମାନେ 88 ଭଳିଆ ଯାଇଥିଲା, 150 ମାର୍କର ଏକ୍ଜାମ ହେଇଥିଲା। ତେଣୁ ଆପ୍ରୋକ୍ସିମେଟଲି ସେଇ 58 ମାନେ 59 ପରସେଣ୍ଟେଜ ଭିତରେ ଆପଣଙ୍କର ହେଇଥିଲା, ମାନେ କ'ଣ ପ୍ରିଲିମର ଏକ୍ଜାମ ସିଲେକ୍ସନ ହେଇଥିଲେ ପିଲା, ବୁଝିଲେ? ତେଣୁ ଯାହା ବି ଆପଣଙ୍କର ପୋଷ୍ଟ ଥିଲା, ପୋଷ୍ଟ ଥିଲା କେତେ, ପାଖାପାଖି 1200 ପୋଷ୍ଟ ଥିଲା, 1200ରୁ 1200 ସେଇ ପାଖାପାଖି ଥିଲା। ତେଣୁ 5 ଗୁଣ ନେଇଥିଲେ, ତା ମାନେ 6700 ପିଲା ଭଳିଆ ସିଲେକ୍ସନ ହେଇଥିଲେ ପ୍ରିଲିମ ଏକ୍ଜାମରେ, ବୁଝିପାରିଲେ ନା? ନେକ୍ସଟ ଇୟର। ତେଣୁ ଯେହେତୁ ଆପଣଙ୍କର 58 ପରସେଣ୍ଟେଜ ଥିଲା ଆପଣଙ୍କର କ'ଣ କଟଅଫ୍ ମାର୍କ, ଏଥର ମାନିକି ଚାଲନ୍ତୁ ସେଇ 60ରୁ 70 ଭିତରେ ଯଦି ଆପଣ କଟଅଫ୍ ପରସେଣ୍ଟେଜ ରଖିଦଉଛନ୍ତି, ସିଲେକ୍ସନ ପ୍ରିଲିମର ହେଇଯିବ। ଆଉ କୌଣସି ପ୍ରକାର ରିସ୍କ ବେଶୀ ନେବେ ନାହିଁ, କାରଣ ଏଇଟା ଆପଣଙ୍କର କ'ଣ କହିଲେ ପ୍ରିଲିମ ଏକ୍ଜାମ, ମେନ୍ସ ଏକ୍ଜାମ ନୁହେଁ ଯେ କି ଗୋଟିଏ ଏକ୍ଜାମ ନୁହେଁ, ଆପଣଙ୍କୁ ଏକ୍ସଟ୍ରିମ୍ ମାନେ କ'ଣ କହିଲେ ରିସ୍କ ନେବାକୁ ପଡ଼ିବ। ତେଣୁ ପୁରା ରିସ୍କ ଫ୍ରି ଆପଣ ମାରିବେ। ଦେଖନ୍ତୁ, ଆରଥରର ଏକ୍ଜାମ ପ୍ୟାଟର୍ନ ଟିକେ ଅଲଗା ଥିଲା, ହେଲା କି? ଏଥର ଏଇଗୁଡ଼ିକ ସେଇ ମାନେ 90 ମାର୍କ ଭିତର ଭଳିଆ ରହୁଛି। ଏଇ ଯୋଉ ତିନିଟା ପାର୍ଟ, ଯେମିତି ଆପଣଙ୍କର ଆରିଥମେଟିକ ହେଲା, DI ହେଲା, ଲଜିକାଲ ରିଜନିଂ ହେଲା, ଆଉ ଯୋଉ ଇଏ ରହୁଛି ଆପଣଙ୍କର ସେଇ ଆପ୍ରୋକ୍ସିମେଟଲି 60 ମାର୍କ। ଆଉ ସବୁଠୁ ବଡ ଫ୍ୟାକ୍ଟର ରହୁଛି ଆପଣଙ୍କର 40 ମାର୍କ ଆପଣଙ୍କର କରେଣ୍ଟ ଆଫେୟାର, ବୁଝିଲେ କି ନାହିଁ? ଶୁଣନ୍ତୁ, ଆପଣ ଗୋଟେ ଟାର୍ଗେଟ ନେବେ କ'ଣ ନା ମ୍ୟାଥର ମାନିକି ଚାଲନ୍ତୁ 20 ମାର୍କ ରଖିବେ, ବୁଝିଲେ ନା? କାରଣ ମ୍ୟାଥ ଟିକିଏ ସେ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବ, CGL exam ମାନେ ଟିକେ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବ, ବୁଝିଲେ? ତେଣୁ 20 ମାର୍କ ଭଳିଆ ଧରିଥାନ୍ତୁ, ଗୋଟେ ମାନେ ଗଡ଼ ପର୍ଦା ମୁଁ କହୁଛି ଆପଣଙ୍କୁ। ତାପରେ ଯେମିତି DI ବି ସେଇଭଳିଆ ଟିକେ ଷ୍ଟାଣ୍ଡାର୍ଡ ରଖିବ, 30ଟା କ୍ୱେଶ୍ଚେନ୍ ପଡି ମାନେ କ'ଣ କହିଲେ 30 ମାର୍କ ପଡିବ, ଆପଣ ମାନିକି ଚାଲନ୍ତୁ 20 ମାର୍କ ଆପଣ ରଖିବେ, ହେଲା କି? ଲଜିକାଲ ରିଜନିଂ ତ ଇଜି ପଡିବ, ଆପଣ ମାନିକି ଚାଲନ୍ତୁ ଆପଣ 25 ଭଳିଆ ରଖିବେ, 5 ମାର୍କ ଆପଣ ଭୁଲ ହେଇଗଲା, ସିଲେକ୍ସନ ଚାହୁଁଛନ୍ତି ତ, ବୁଝିପାରିଲେ କି ନାହିଁ? ତାପରେ ଶୁଣନ୍ତୁ, ଯୋଉ ଆପଣଙ୍କର ଏଇ ଦିଟା ପ୍ୟାଟର୍ନ ମାନେ ଏଇ ଦିଟା 60 ମାର୍କ ପଡିବ, ମିଶେଇକି ଆପଣ ଧରନ୍ତୁ 40, ବୁଝିଲେ? ଗୋଟେ କହୁଛି ମୁଁ କାହିଁକି, ଯଦି ଆପଣଙ୍କର ଏଇ ଯୋଉ ନ୍ୟାସନାଲ କରେଣ୍ଟ ଯୋଉ ଆପଣଙ୍କର କରେଣ୍ଟ ଆଫେୟାର ପଇଲା, ଯଦି ଆପଣ ପ୍ରପରଲି ଫଲୋ କରିଥିବେ 2, 4, 5 ମାସ ପୂର୍ବ, ମାନେ 8 ମାସ ଖଣ୍ଡେ ପୂର୍ବର କରେଣ୍ଟ ଆଫେୟାର ଯଦି ଫଲୋ କରିଥିବେ, ଆପଣ ଆରାମସେ 25 ମାର୍କ ରଖିଦେବେ। 40ରୁ 25 ରଖିପାରିବେନି, ରଖିଦେବେ ଡିଅର, ବୁଝିଲେ ନା? ଆଉ କମ୍ପ୍ୟୁଟରଟାକୁ ଆପଣ ମାନିକି ଚାଲନ୍ତୁ 15 ଭଳିଆ ରଖିବେ। ତେଣୁ ଏତିକି ମାର୍କ ଯଦି ଆପଣ ରଖୁଛନ୍ତି, ମତେ ଲାଗୁଛି ଆପଣ ଆରାମସେ ପ୍ରିଲିମ କ୍ୱାଲିଫାଏ କରିଯିବେ। କାରଣ ଏଥର ଆପଣଙ୍କର ସେଇ 572 ନା କ'ଣ ଅଛି, 500, ସରି, 543 ନା କ'ଣ ଆପଣଙ୍କର ସିଟ୍ ଅଛି। ତେଣୁ 5 ଗୁଣା ଯଦି ନବ, ସେଇ 2600 2700 ପ୍ଲସ୍ ଭଳିଆ ଆପଣଙ୍କର ପ୍ରିଲିମର କ୍ୱାଲିଫିକେସନ ମାନେ କ'ଣ କହିଲେ ପିଲାଙ୍କୁ ନବ। ତେଣୁ ଯଦି ଆପଣ ଏଟା କେତେ ହେଉଛି, 20 20 40, 20 60 ମାନେ 65, ଇଏ ହେଉଛି 40, ଇଏ 15 ଆଉ 25 ମିଶେଇକି 40। ତେଣୁ ଆପଣ 105 ରଖୁଛନ୍ତି, ତାମାନେ 105ଟା ଆପଣଙ୍କର 150 ପରସେଣ୍ଟର ଏପ୍ରୋକ୍ସିମେଟଲି ସେ 60ରୁ ମାନେ 66 ପରସେଣ୍ଟରୁ ଅଧିକା ହେଲାଣି, ବୁଝିପାରୁଛନ୍ତି ନା ନାହିଁ?
ତେଣୁ ସିଲେକ୍ସନର ଗୋଟେ ପସିବିଲିଟି ଆପଣଙ୍କ ପାଇଁ ବହୁତ ଆସିଗଲା, ହେଲା। ତେଣୁ କୌଣସି ପ୍ରକାର ନେଗେଟିଭ ମାରିବେ ନାହିଁ, ପୁରା ଏକଦମ ଆନାଲିସିସ୍ କରିକି ମାରିବେ, ଟାଇମ୍ ଲସ୍ ବେଶୀ କରିବେ ନାହିଁ, ଯୋଉ କ୍ୱେଶ୍ଚନ ଆସୁଛି ସେଇ କ୍ୱେଶ୍ଚନ କରିବେ। ଆଉ ଗୋଟେ କଥା ଦିଦି, ଆପଣ ଆଜି 9ଟା ପଠୁ ଆଉ ବଢେଇବେ ନାହିଁ ଟାଇମ୍ ପଢାରେ। 9ଟା ପାଖରୁ ଯେମିତି ଆପଣ ବହି ବନ୍ଦ ହେଇଯିବ ପୁରା ଏକ୍ଜାମ ହଲରୁ ସାରିକି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଯଦି ଆପଣ 9ଟାରୁ ଆପଣ ରାତି ସାରା ବସି ପଢିଲେ, 2 ଘଣ୍ଟା ଏକ୍ସଟ୍ରା ପଢିଦେଲେ, ଆଉ ରାତିରେ ଭଲ ନିଦ ହବନି। ଆଉ ଯଦି ଆପଣ ଭଲିକି ନ ଶୋଉଛନ୍ତି, ଏକ୍ଜାମ ଯିବା ପୂର୍ବରୁ ଯଦି 6-7 ଘଣ୍ଟା ଗୋଟେ ପ୍ରପର ସ୍ଲିପ୍ ଆପଣଙ୍କ ନ ହଉଛି, ତେଣୁ ଆପଣ ଜାଣିଥିବା ଜିନିଷ ବି ଭୁଲ କରିକି ଆସିବେ, ବୁଝିଲେ? ତେଣୁ 9ଟା ପର୍ଯ୍ୟନ୍ତ ଯାହା ବି ପଢୁଛନ୍ତି ପଢନ୍ତୁ, ଯାହା କଣ ୟାର ମୁଁ ଏକଥା ବି କହୁଛି ଶୁଣନ୍ତୁ, ମ୍ୟାଥର ଆଉ ମାନେ କଣ କହିଲେ କୌଣସି କାହା ଭିଡିଓ ଦେଖିକି ଟାଇମ୍ ଲସ୍ କରନ୍ତୁ ନାହିଁ, ଏବେ ନିଜ ଉପରୁ ଟାଇମ୍ ଦିଅନ୍ତୁ। ଏବେ କୌଣସି ୟୁଟ୍ୟୁବରେ ଗୋଟେ ଭିଡିଓ କାଢି ଦେଇକି ବସିକି ଯେ ସିଏ ସେଇ ମାନେ କଣ କହିଲେ ଡିଆଇ ର ଫର୍ମୁଲା 5ଟା ଇଏ ସେ ଏଇସବୁ ଜିନିଷ ଆଉ କରନ୍ତୁ ନାହିଁ। ଯାହା ଜାଣି ଯାଇଛନ୍ତି ଜାଣି ଯାଇଛନ୍ତି, ଏବେ ଯାହା ଜାଣିଛନ୍ତି ତାକୁ କେମିତି ୟୁଟିଲାଇଜ କରିବେ ସେଇଟା ମାଇଣ୍ଡରେ ଆଣନ୍ତୁ, ବୁଝିଲେ କି ନାଇଁ ଡିଅର? ତେଣୁ ମ୍ୟାଥର ଟିକେ ହାଲକା ଟିକେ ଘଣ୍ଟେ, ଏଧର ଆପଣଙ୍କ ପାଖରେ ଆଉ 3 ଘଣ୍ଟା, ମୁଁ କହୁଛି ଗୋଟେ ଏକ୍ଜାମ୍ପଲ ଦଉଛି କି ଆପଣଙ୍କ ପାଖରେ 4 ଘଣ୍ଟା ଆଉ ସମୟ ଅଛି, ବୁଝିଲେ ନା? ଗୋଟେ 9ଟା ପର୍ଯ୍ୟନ୍ତ କଥା କହୁଛି ଗୋଟେ କଥାକୁ, ତ ଘଣ୍ଟେ ଆପଣ ଟାଇମ୍ ଦିଅନ୍ତୁ, ତ ମ୍ୟାଥର ସବୁ ଫର୍ମୁଲାକୁ ରିଭାଇଜ କରିଦିଅନ୍ତୁ। ଆଉ ଘଣ୍ଟେ ଟାଇମ୍ ଦେଇ ଦିଅନ୍ତୁ ଡିଆଇ ର ମାନେ କଣ କହିଲେ ଖାଲି କେମିତି ହଉଛି ଗୋଟେ ଦିଟା ଚାରିଟା ପାଞ୍ଚଟା ଖାଲି ଡିଆଇ ଟିକେ ଖାଲି ହାଲକା ଦେଖିବେ, ମାନେ ମେନଲି ମ୍ୟାଥର ଟିକେ ଏଇ ଯୋଉ ଏଭରେଜ ଆଉ ପରସେଣ୍ଟେଜ ଟିକେ ଦେଖିଦେଇଥିବେ, ଏଭରେଜ ଆଉ ପରସେଣ୍ଟେଜ ଟିକେ ଦେଖିଦେଇଥିବେ, ଡିଆଇ ବେଳକୁ ଆପଣଙ୍କୁ ଇଜି ହବ। ଆଉ ପରସେଣ୍ଟେଜର କ୍ୱେଶ୍ଚନ ଟିକେ ଦେଖିଦେଇଥିବେ, ହେଲା। ଆଉ ରିଜନିଂ ତ ଦେଖନ୍ତୁ ନାହିଁ, ମୁଁ କହିବି ଦେଖନ୍ତୁ ନାହିଁ, କାରଣ ଆଉ ଟାଇମ୍ ନାହିଁ ଆପଣଙ୍କ ପାଖରେ ଦେଖିବା ପାଇଁ, ବୁଝିଲେ ନା? ଆଉ ଯୋଉ ଆପଣ 2 ଘଣ୍ଟା ଖଣ୍ଡେ, 2 ଘଣ୍ଟା ହେଲା କି ପୁରା 2 ଘଣ୍ଟା କରେଣ୍ଟ ଆଫେୟାରକୁ ଦେଇଦିଅନ୍ତୁ। କରେଣ୍ଟ ଆଫେୟାର ଦେଇଦିଅନ୍ତୁ ମାନେ କଣ କହିଲେ, ସପୋଜ ମାନେ ଗୋଟିଏ ଘଣ୍ଟା କି ଦେଢ ଘଣ୍ଟା ଖଣ୍ଡେ ରଖନ୍ତୁ, କାରଣ OSSC ର ଯୋଉ ରିସେଣ୍ଟ ଯୋଉ ଏକ୍ଜାମଟା ଗଲା, ତ ଆପଣ ମାର୍କ କରିଥିବେ ସିଏ ଗୋଟିଏ ଗୋଟିଏ ଟପିକରୁ ପୁରା ଝାଡି ଦଉଛି କ୍ୱେଶ୍ଚନ ପୁରା, ବୁଝିଲେ ନା? ତେଣୁ ଯୋଉ ଆପଣଙ୍କ ଯେମିତି ହେଲା ସ୍ପୋର୍ଟସ ହେଲା, ଯେମିତି ଆପଣଙ୍କ ଯୋଉ ଅବିଚୁଆରିଜ ହେଲା ସବୁ, ଯେମିତି ଆପଣ ଚିଫ ମିନିଷ୍ଟର ଗଭର୍ଣ୍ଣର ହେଲା, ଯୋଉ ଟପିକ ଗୁଡ଼ିକ ମୁଁ ରିସେଣ୍ଟଲି ଆପଣଙ୍କୁ କରିଛି, ଗୋଟେ ଗୋଟେ ଟପିକ କରିଛି, ବେଶୀ ସମୟ ନୁହେଁ, ବହୁତ କମ କମ ଟାଇମର, ଆପଣ ଯଦି PDF ଥିବ ବି ଆପଣଙ୍କ ପାଖରେ ଥରେ ରିଡ୍ ମାରି ଦିଅନ୍ତୁ, ବୁଝିଲେ କି ନାହିଁ? ନହେଲେ ଥରେ ସେଇ ଯୋଉ କଣ କହିଲେ ଟିକେ ହାଲକା ହାଲକା ଦେଖି ଦିଅନ୍ତୁ, ବୁଝିଲେ? ଯଦି ଲେଖିଥିବେ ବି ଆପଣଙ୍କ ଖାତାର ସେଗୁଡ଼ା ଟିକେ ଟିକେ ଦେଖିଦିଅନ୍ତୁ, ମାନେ ଇଣ୍ଡିଭିଜୁଆଲ ଟପିକ କଥା କହୁଛି, ପୁରା ଓଭରାଲି ଏଇସାତ ଆଉ ମାନେ ବେଶୀ ଟାଇମ ଦିଅନ୍ତୁ ନାହିଁ ମାନେ କରେଣ୍ଟ ଆଫେୟାର ଉପରେ, କାରଣ କରେଣ୍ଟ ଆଫେୟାର OSSC individual ଟପିକକୁ ବେଶୀ ଟାର୍ଗେଟ କରୁଛି। ଦେଖୁନାହାନ୍ତି ଓବିଚୁଆରିଜ ଆଉ ସ୍ପୋର୍ଟସ ଉପରୁ ପୁରା ଧୋଇ ଦେଇଥିଲା କରେଣ୍ଟ ଆଫେୟାର ପୁରା, ବୁଝିଲେ କି ନାହିଁ? ତ ସେଇ ଟାଇପର ପଢନ୍ତୁ। ଆଉ ଆପଣଙ୍କ କମ୍ପ୍ୟୁଟର ଆୱାରନେସ୍ ଉପରେ ବେଶୀ ଆଉ ମତେ ଲାଗୁନି ଟାଇମ୍ ଲସ୍ କରିବାଟା ବେଟର ହବ, ଫିର ବି ଅଧଘଣ୍ଟେ ଖଣ୍ଡେ ଟାଇମ୍ ଦେଇ ଦିଅନ୍ତୁ, ଯୋଉ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଆଉ ଆପଣ କଣ କହିଲେ ଯୋଉ ଆପଣଙ୍କର ରହିଲା ଯୋଉ ନେଟୱାର୍କିଂ ସିଷ୍ଟମ ଉପରେ ଟିକେ ଦେଖିଦେଇଥିବେ, ସେଠି ଆପଣଙ୍କ OSSC ବେଶୀ ପକାଏ, ଯୋଉ ଆପଣଙ୍କ OSI model ଟିକେ ଦେଖିଦେଇଥିବେ, ସେଠି ଗୋଟେ ଦିଟା କ୍ୱେଶ୍ଚନ ପଡିଯିବ, ବୁଝିପାରୁଛନ୍ତି ନା? ତେଣୁ ଏଇସବୁ ଗୋଟେ ଦିଟା ଜିନିଷ ଦେଖିକି ଚାଲନ୍ତୁ। ଆଉ ଯୋଉ ହ୍ୟାକର୍ସ, ଆଉ ଯୋଉ ଆପଣଙ୍କର କଣ କହିଲେ ଯୋଉ ଯୋଉ ଟପିକ ଗୁଡା କହୁଛି ସେଗୁଡା ଟିକେ ଦେଖିଦେବେ, ହେଲା କି? କେତେ 10-15 ମିନିଟ୍ ଲାଗିବ ମ। ଯେମିତି ଆପଣଙ୍କର କରେଣ୍ଟ ମାନେ କଣ କହିଲେ କମ୍ପ୍ୟୁଟରରେ ଯୋଉ ଗୋଟେ ଟପିକ ନାହିଁ, ଯୋଉ ଟପୋଲୋଜି ଉପରେ ଗୋଟେ ଦିଟା କ୍ୱେଶ୍ଚନ ଟିକେ ଦେଖିଦେଇଥିବେ, ବସ୍ ଟପୋଲୋଜି କଣ, ରିଙ୍ଗ ଟପୋଲୋଜି କଣ, ମେସ୍ ଟପୋଲୋଜି କଣ, ଏଇ ସବୁ ଜିନିଷ ଟପୋଲୋଜି ଉପରେ ଦେଖିଦେଇଥିବେ, ଆଉ OSI model ଟିକେ ଦେଖିଦେଇଥିବେ, ବୁଝିପାରିଲେ ନା? ବାସ୍ ଏତିକି ଜିନିଷ କରନ୍ତୁ, ଚିଲ୍ଡ ହେଇକି ରୁହନ୍ତୁ। ଏକ୍ଜାମ କାହାକୁ ବି ପଚାରନ୍ତୁନି ବର୍ତ୍ତମାନ, ତୁ ଭାଇ କେତେ ପଢିଛୁ, ଏଇ ଟପିକଟା କଣ ପଢିଦେଇ ସାରିଲୁଣି ନା ପଢିନୁ, ସେ କହିବ ମୁଁ ପଢିଦେଇଛି। ଆରେ ସେଇଠି କଣ ଏକ୍ଜାମ ପଡିବ? ଆଉ ସେଇଥିପାଇଁ ଆପଣ ମୁଣ୍ଡ ଖରାପ କରିଦେବେ, ଯୋଉଟା ଆପଣ ରିଭିଜନ କରିବା କଥା କରିପାରିବେନି, ବୁଝିପାରୁଛନ୍ତି ନା ନାଇଁ? ସେଥିପାଇଁ ମୁଁ ବେଶୀ ଟାଇମ୍ ନଉନାହିଁ, କମ୍ ଟାଇମରେ ଆପଣଙ୍କୁ ୱାଇଣ୍ଡ ଅପ୍ କରୁଛି। ଜମା ବି ନେଗେଟିଭ ମାରିବେନି। ଯଦି ମୁଁ କହୁନାହିଁ 105ଟାରୁ 105ଟା କରିକି ଆସିବେ, ଯଦି 80ଟା ବି କରିକି ଆସୁଛନ୍ତି କରିକି ଆସନ୍ତୁ, କାରଣ ଆପଣ ଜାଣିନାହାନ୍ତି କ୍ୱେଶ୍ଚନ ଯେତେବେଳେ ପରୀକ୍ଷା ହଲ୍ର କୋଉ ଟାଇପର କ୍ୱେଶ୍ଚନ ପଡୁଛି। ଯଦି ପୁରା ହାଇ ଷ୍ଟିକ୍ କ୍ୱେଶ୍ଚନ ପଡିଗଲା, ପୁରା ଏକଦମ ମାନେ କଣ କହିଲେ ଜବରଦସ୍ତ ବାଲା କ୍ୱେଶ୍ଚନ, ଦରକାର ପଡ଼ିଲେ 60ରେ ବି ପିଲା ସିଲେକ୍ସନ ହେବେ, ବୁଝିଲେ କି ନାହିଁ? ତେଣୁ ନେଗେଟିଭ କଥା ମନରୁ ଏବେରୁ ଭାବିକି ଭୁଲିକି ଯାଆନ୍ତୁ ଯେ ବରଂ ଚାପୁଡ଼ା ନିଜ ଗାଲକୁ ଖାଇବେ, ନେଗେଟିଭ ମାରିବେ ନାହିଁ, ବୁଝିଲେ? ଗୋଟିଏ ବି ନେଗେଟିଭ ମାରିବେ ନାହିଁ, ଜମା ରିସ୍କ ଦରକାର ନାହିଁ, ବୁଝିଲେ କି ନାହିଁ? ନିଜର ସତ୍ୟବାଦୀ ହୁଅନ୍ତୁ। ଫେକ୍ ମଣିଷ ବେଶୀ ଦିନ ବଞ୍ଚେ ନାହିଁ। ଫେକରେ କେତେ ଦିନ ରହିବେ ଆପଣ? ଭୁଲଟେ ମାରିକି ହେଲେ କଣ ଠିକ ତାର ପସିବିଲିଟି ହବାର 90% ପସିବିଲିଟି ଭୁଲ ମାରିକି ଆସିବେ, ବୁଝିଲେ କି ନାହିଁ? ତେଣୁ ନେଗେଟିଭ ମାରନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ କହିବି ଡିଅର, କୌଣସି ପ୍ରକାର ନିଜର ଗେଜେଟ୍ସ ନେଇକି ଯିବେ ନାହିଁ, ସେଠି ହଇରାଣ ହେବେ, କୋଉଠି ରଖିବେ କଣ କରିବେ ଜାଣିପାରିବେ ନାହିଁ, କାରଣ ଏକ୍ଜାମ ହଲକୁ କିଛି ଏଲାଉ ନାହିଁ। ଗୋଟେ ବ୍ଲୁ ଆଉ ବ୍ଲାକ୍ ପେନ୍ଟେ ନେଇକି ଯାଇଥିବେ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦଉଛି କଣ କଣ ନେଇକି ଯିବେ, ଶୁଣନ୍ତୁ। ତ ଦେଖନ୍ତୁ ଡିଅର, ଭଲସେ ଟିକେ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କର ଏକ୍ଜାମଟି ଆପଣଙ୍କର OMR based ହବ। ଏକଦମ ଏଇ ଜିନିଷଟାକୁ ଟିକେ ଏକଦମ ମନ ଭିତରେ ଟିକେ ଭଲ ଭାବରେ ଭରିବେ, କାରଣ ଯେମିତି କହୁନାହାନ୍ତି କି 12 ବର୍ଷର ତପସ୍ୟା ନହେଲେ ଶୁଖୁଆ ମୁଣ୍ଡରେ ପଳେଇବ, ସେଇଭଳିଆ ଯୋଉ ବି ଯେତେବେଳେ ଆପଣଙ୍କୁ OMR ଦେବେ, ପୁରା ଗରମ ଦିନ, ଝାଳ ବହୁଥିବ, ତେଣୁ ଝାଳ ବାଲା ହାତରେ ଆପଣ ଭରିବେ ନାହିଁ, କାରଣ ଝାଳ ଲାଗିକି ନଷ୍ଟ ହେଇଯିବ OMR। OMRଟା ନଷ୍ଟ ହେଇଗଲେ ସରିଗଲା ସବୁ, ବୁଝିପାରିଲେ କି ନାହିଁ? ତେଣୁ ଝାଳଟିକୁ ଆପଣ ଯଦି ରୁମାଲଟି ଏଲାଉ କରନ୍ତି, ରୁମାଲଟି ନେଇକି ଯାଇଥିବେ, ଝାଳଟିକୁ ପୋଛି ସାରି ଆପଣଙ୍କର ଏଇ ଯୋଉ ରୋଲ ନମ୍ବର ହେଲା, ରେଜିଷ୍ଟ୍ରେସନ ହେଲା, OMR ସିଟ୍ରେ ପୁରା ଭଲ ଭାବରେ ଭରିବେ, ଗୋଟେ ଗୋଟେ ଭରିବେ ଆଉ ପୁରା କ୍ଲିନଲି ଆପଣ ରାଉଣ୍ଡ କରିବେ, ବୁଝିଲେ? ଦେଖିକି ରାଉଣ୍ଡ କରିବେ, ଏପଟ ସେପଟ ମାରିବେ ନାହିଁ, ଗୋଟେ ଜିନିଷ। ଆଉ ଯୋଉ ଆପଣଙ୍କୁ ଆଟେଣ୍ଡାନ୍ସ ସିଟ୍ ଟିଏ ଦେବେ, ସେ ଆଟେଣ୍ଡାନ୍ସ ସିଟ୍ରେ ବି ଆପଣଙ୍କ ରୋଲ ନମ୍ବରଟା ଭଲିକି ଭରିବେ, କାରଣ ଏଇ ଦିଟା ନିହାତି ମେଣ୍ଡେଟୋରି। ସେଥିପାଇଁ ସେମାନେ ବି ବ୍ଲାକ୍ କରିକି ବୋଲ୍ଡ କରିକି ଦେଇଛନ୍ତି, ବୁଝିଲେ କି ନାହିଁ? ଭୁଲଟେ ମାରିଦେବେ, ଏତେ କଷ୍ଟ ଆପଣଙ୍କର ପଳେଇବ, ପୁରା ପରିଶ୍ରମ ବୃଥାରେ ପଳେଇବ, ବୁଝିପାରୁଛନ୍ତି ନା? ଆଉ ଗୋଟିଏ ଜିନିଷ, ଯୋଉ ଆପଣଙ୍କ ବ୍ଲୁ ଆଉ ବ୍ଲାକ୍ ପେନ୍ଟେ ନେଇକି ଯାଇଥିବେ, ବୁଝିଲେ, କାରଣ OMR best ହବ। ଆଉ ଯୋଉ ବି ରାଉଣ୍ଡ ବୁଲେଇବେ, ଯୋଉଟା ଆପଣଙ୍କୁ ଠିକ ଲାଗୁଛି, ଏଇ ଯେମିତି ଦେଖା ହେଇଛି, ପୁରା କ୍ଲିନ୍ ରାଉଣ୍ଡ ବୁଲେଇବେ, ଏମିତି ଆଉ କିଛି ଠିକ ଭୁଲ ମାରିବେ ନାହିଁ ସେଠି, ବୁଝିପାରିଲେ କି ନାହିଁ? ଆଉ ପୁରା ନୂଆ ପେନ୍ ନେଇକି ଯିବେ ନାହିଁ, କାରଣ ସେମିତି ଗୋଟେ ହେଇଥିଲା, ମୋର ଗୋଟେ ସାଙ୍ଗଟେ ସେ ସିଭିଲ ସର୍ଭିସ ଏକ୍ଜାମ ଦେବାକୁ ଯାଇଥିଲା। ସେ କଣ କଲା ଜାଣିଛନ୍ତି? ଯୋଉ ଆପଣ 3 ଟଙ୍କିଆ ପେନ୍ଟେ ନେଇଯାଇଛି, ଆଉ ପୁରା ଏକଦମ ସିରିୟସ ଆସ୍ପିରାଣ୍ଟ ସିଏ, ତ ବୁଲେଇତେ ବୁଲେଇତେ ସ୍ପିଡରେ ବୁଲେଇ ଦେଲା, ସେ OMR କଣା ହେଇଗଲା, ବୁଝିଲେ କି ନାହିଁ? ତେଣୁ ସେଇଭଳିଆ ଭୁଲଟା ଟୋଟାଲ କରିବେନି। ଟିକେ ଅଧିକା ମାନେ ଆଜିରୁ ଗୋଟେ ପେନ୍ କିଣିକି ତାକୁ ଟିକେ ଅଧିକା ରାଉଣ୍ଡ ବୁଲେଇକି ପୁରା ଏକଦମ ଗୋଲ କରିକି ରଖିଥିବେ, ଯେମିତି ଏକ୍ଜାମ ହଲରେ ସେସବୁ ଭୁଲ ନ କରନ୍ତି, ହେଲା କି? ରୁମାଲଟିଏ ନେଇକି ଯାଇଥିବେ। ତା ସହିତ ଆଉ କଣ କରିବେ ଶୁଣନ୍ତୁ, ଯୋଉ ଆପଣଙ୍କର ଏଇ 7 ନମ୍ବର ପଏଣ୍ଟଟାକୁ ଟିକେ ଦେଖନ୍ତୁ, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣଙ୍କର ଯୋଉ ଆଡମିଟ୍ କାର୍ଡ ଡାଉନଲୋଡ କରିଦେବେ, ଏବେରୁ ଡାଉନଲୋଡ କରିକି କାଢି ଦିଅନ୍ତୁ ଆଜି, ହେଲା କି? କାଲିକି ଆଉ କିଛି ରଖିବେ ନାହିଁ, ହେଲା? ଆଉ ରିସେଣ୍ଟ, ତା ସହିତ ଦିଟା ରିସେଣ୍ଟ ପାସପୋର୍ଟ ସାଇଜ ଫଟୋ ନେବେ। ଦେଖନ୍ତୁ, ଆପଣଙ୍କୁ କୁହାହେଇଛି ମାନେ ନେଇକି ଯିବେ। ସିଏ ସେଣିକି ସେମାନେ ଏକ୍ଜାମ ହଲ ନିଅନ୍ତୁ ନ ନିଅନ୍ତୁ, ଟେନସନଟେ ପାଳିବେ ନାହିଁ, କାରଣ ସେଠି ଯିଏ ଇନଭିଜିଲେଟର ପଡିଥିବ, ସିଏ କିଛି ଜାଣୁ ନ ଜାଣୁ ଆପଣଙ୍କୁ ଡାଇରେକ୍ଟ ଆସିବ ପଚାରିବ, ଫଟୋ ଦିଟା ଆଣିଛ, ଇଏ କରୁଛ, ସିଏ କରୁଛ। ଫଟୋ ଆପଣ ଦରକାର ପଡୁ କି ନ ପଡୁ, କାରଣ ଯାହା ଲେଖା ହେଇଛି ତାକୁ ଇନଷ୍ଟ୍ରକ୍ସନ ମିଳିଥିବ, ସିଏ ଆପଣଙ୍କୁ ଆସିକି ପଚାରିବ। ତେଣୁ ଏଇସବୁ ଜିନିଷ ନେଇକି ଯାଇଥିବେ। ଆଉ ଆପଣଙ୍କର ଯୋଉ identity proof, government identity proof, ଯେମିତି ଆପଣଙ୍କର ଆଧାର କାର୍ଡ ହେଲା, ପାନ କାର୍ଡ ହେଲା, ଭୋଟର ଆଇଡି ହେଲା କି DL ହେଲା, ଯୋଉଥିର ଆପଣଙ୍କର ଯୋଉ ନାଁଟା ମେନସନ କରିଛନ୍ତି ଫର୍ମ ପକେଇଲା ବେଳକୁ, ସେଇ ନାଁଟା ଯେମିତି କ୍ଲିୟରଲି ମେନସନ ଥିବ, ବୁଝିପାରିଲେ କି ନାହିଁ? ଏପଟ ସେପଟ ନଥିବ। ଆଉ ଯଦି କୌଣସି ଫିମେଲ କ୍ୟାଣ୍ଡିଡେଟ୍ ଆପଣମାନେ ମ୍ୟାରେଜ କରିଯାଇଛନ୍ତି, ଆପଣଙ୍କ ନାଁ ସରନେମ ଯଦି ଚେଞ୍ଜ ହେଇଛି ଏକ୍ଜାମ ହଲରେ ପକେଇଲା ବେଳକୁ, ସପୋଜ ପାଢୀ ଥିଲା ଆପଣଙ୍କ ନାଁ କି ଆପଣଙ୍କର ଜେନା ଥିଲା, ବର୍ତ୍ତମାନ ବାହା ହେଲା ପରେ ଆପଣଙ୍କ ସ୍ୱାମୀଙ୍କ ହିସାବରେ ନାଁଟା ହେଇଯାଇଥିବ ଯଦି ଅଛି, ତ ସେଭଳିଆ ଗୋଟେ ମାନେ କଣ କହିଲେ ଏଫିଡେଭିଟ୍ ହଉ କି ନହେଲେ ଆପଣଙ୍କର ଯୋଉ ମ୍ୟାରେଜ ସାର୍ଟିଫିକେଟ ହଉ, ତାକୁ ନେଇକି ଯାଇଥିବେ। କୌଣସି ପ୍ରକାର ଟେନସନ ନେବେ ନାହିଁ, ପୁରା ଯାହା ବି ଅଛି ନେଇକି ଯିବେ। ପୁରା ଏକ୍ଜାମ ହଲ ଘଣ୍ଟେ ପୂର୍ବରୁ ପହଞ୍ଚିବେ, କିଛି ଘଣ୍ଟେ ପୂର୍ବରୁ। ଆଉ ସେଇ ଯୋଉ ବହି ସେଠି ଖେଳେଇବେ ନାହିଁ, ବୁଝିଲେ? ପିଲାମାନେ ଭୁଲ କଣ କରନ୍ତି, 5 ମିନିଟ୍ ଭିତରେ ସବୁ ପଢି ପକେଇବେ, ଯେମିତି ଖେଳେଇ ପକେଇବେ, ବାସ୍ ମାଇଣ୍ଡ ଆପଣ ସେଇଠି ଷ୍ଟକ୍ ହେଇଗଲା, କୋଉଟା ଗୋଟେ ମନେ, ଆରେ ଏଇଟା ତ ମନେ ପଡୁନି, ତା ଭୁଲ ହେଇଯିବ। ତେଣୁ ସେ କଥା ଭାବନ୍ତୁ ନାହିଁ। 0.5 ବଢେଇବା ଚକ୍କରର ଟଙ୍କାଟେ ଦେଇକି ଗୋଟେ ଭୁଲ କରନ୍ତୁ ନାହିଁ, ମୋର କହିବାର ଏତିକି କଥା। ଆଉ କଣ, ଆଉ ଭେନ୍ୟୁକୁ ଏଇ ତ ଗେଟ୍ ପୂର୍ବରୁ ଯାଇକି ପହଞ୍ଚିବେ। ଆଉ କାଲକୁଲେଟର ଫାଲକୁଲେଟର କିଛି ନେଇକି ଯିବେନି, କୌଣସି ପ୍ରକାର ନେଇକି ଯିବେନି। Pencil box, bags, money purse, calculator, watch, wrist watch, bracelet, metallic items, ଏଗୁଡ଼ା ସବୁ କିଛି ନେବେନି। କାହିଁକି ବେକାର କହିଲେ ସେ ହଜାରେ ପଦେ ପଦେ କଥା କିଏ କହିଦେବ, ଆପଣଙ୍କ ମାଇଣ୍ଡଟା ଖରାପ ରହିବ, ବୁଝିପାରିଲେ? ତ ମୁଁ ଆଉ ବେଶୀ ଟାଇମ୍ ନଉନାହିଁ। ଏଇ ଜିନିଷ ଟିକେ ମୋ କଥା ମାନିକି ନେଇକି ଯିବେ, ଘଣ୍ଟେ ପୂର୍ବରୁ ଏକ୍ଜାମରେ ପହଞ୍ଚିବେ। ଆଉ ଏତିକି ଜିନିଷ କହିବି ଡିଅର, ନେଗେଟିଭ କୌଣସି ଥଟ୍ ନେବେ ନାହିଁ। ସମୟ ଗୋଟେ ଏମିତି ଜିନିଷ, ପଳେଇବ ସିଏ, ଆପଣ ଖର୍ଚ୍ଚ କରିବାକୁ ନ ଚାହିଁଲେ ବି ଖର୍ଚ୍ଚ ହେଇଯିବ। ଯେମିତି ଯାହା ହଉ, କାଲିର ଏକ୍ଜାମ ସାରିକି ଆସିଲା ପରେ ଆପଣ ମାଇଣ୍ଡ ଫୁଲି ଚିଲ୍ ରହିବେ, RI ପାଇଁ ପୁରା ଲାଗି ପଡିବେ। ଯାହା ହେଲା ହେଲା, ଏକ୍ଜାମ ଯଦି ହେଇଗଲା, ମେନ୍ ପାଇଁ ପୁରା ଜବରଦସ୍ତ ପଢାପଢି କରିବେ। ଯଦି ନ ହେଲା, ଆହୁରି ଗୋଟେ ବଡ ଏକ୍ଜାମ, ଭଲ ଏକ୍ଜାମ ଅଛି, RI ଅଛି, ICDS ଅଛି, ARI, ଅମିନ, ବଢିଆ ଅପରଚୁନିଟି ଅଛି। ପାଠ ଯଦି ପଢିଥିବେ, କେହି ଆପଣଙ୍କ ପାଠ ଆପଣଙ୍କଠୁ ଛଡେଇକି ନେବେ ନାହିଁ। ତେଣୁ ନେଗେଟିଭିଟି ଥଟ୍ ଆଣିବେ ନାହିଁ, ଇଆଡୁ ସିଆଡୁ ଚିନ୍ତାଧାରା ମନକୁ ଆଣିବେ ନାହିଁ, ଏତେ ପଢିଥିଲି ପରୀକ୍ଷା ନଷ୍ଟ ହେଇଗଲା, ଏଇସବୁ ଜିନିଷ ଆଣିବେ ନାହିଁ। ବାସ୍ ଏତିକି ଡିଅର କହିବି। Love you, love you, love you, ଆଉ ଅଲ୍ the best. ମୋର ଭଲ ପାଇବା ଆପଣଙ୍କ ସହିତ ସବୁବେଳେ ଅଛି, ସବୁବେଳେ ଥିବ। ଏକ୍ଜାମ ବେଷ୍ଟ କରନ୍ତୁ ଆଉ ମେସେଜଟିରେ ଆସିକି ଦେବେ ୟୁଟ୍ୟୁବ କମେଣ୍ଟ ବକ୍ସରେ କି ସାର୍ ଭଲ ହେଇଛି ବୋଲି। ଏକ୍ଜାମ ଭଲ ହଉ ଖରାପ ହଉ ଯାହା ହଉ, ଏକ୍ଜାମ ଯେମିତି ବେଷ୍ଟ କରିବାକୁ ଚେଷ୍ଟା କରିବେ। ଆଉ 9ଟା ପରେ ପଢା ବନ୍ଦ, ବୁଝିଲେ କି ନାହିଁ? 9ଟା PM ପରେ ପଢା ବନ୍ଦ, 12:30 ପରେ ଆପଣଙ୍କ ସହିତ ମୋର କଥାବାର୍ତ୍ତା, ବୁଝିଲେ କି ନାହିଁ? ଏଇଆ ଥିଲା ଗୋଟେ complete discussion dear, love you, ରହୁଛି। ଆଉ ନିଜ ନିଜର ଭଲ ପାଇବା ଆପଣ ଜଣେଇବେ। ଆଉ ବାସ୍ ଏତିକି ଜିନିଷ। ଗଲାବେଳେ ନିଜର ବାପା ମାଙ୍କୁ ଟିକେ ଜୁହାର ହେଇକି ଯିବେ। ଆଉ ଯାହାଙ୍କୁ ଆପଣ ବଡ଼ ବୋଲି ଭାବୁଛନ୍ତି, ନିଜ ଗୁରୁଙ୍କୁ ଟିକେ ସ୍ମରଣ କରିକି ଯିବେ। ଯୋଉ ଗୁରୁଙ୍କୁ ଟିକେ ବି ଆପଣ ଭଲ ପାଉଛନ୍ତି, ଯାହାଙ୍କୁ ବି ଭଲ ପାଉଛନ୍ତି, ତାଙ୍କୁ ଗୋଟେ ପ୍ରଣାମ ଜଣେଇକି ଯିବେ, ମନ ଭିତରେ ପ୍ରଣାମ ଜଣେଇବେ। ଆଉ ନିଜ ବାପା ମାଙ୍କୁ ଟିକେ ଭଲ ପାଇକି ତାଙ୍କର ଫଟୋ ଟିକେ ଦେଖି ଦେଇକି ଯିବେ। ଯଦି ଆପଣଙ୍କ ପାଖରେ ଅଛନ୍ତି ତ ଠିକ ଅଛି, ଯଦି ଆପଣ ବାହାରେ ରହିକି ପଢାପଢି କରୁଛନ୍ତି, ତାଙ୍କ ଫଟୋ ତ ଆପଣଙ୍କ ପାଖରେ ନିଶ୍ଚିତ ଥିବ, ଟିକେ ଦେଖି ଦେଇକି ଯିବେ। ଭଗବାନଙ୍କୁ ଜୁହାର ହୁଅନ୍ତୁ କି ନାହିଁ ସେଟା ମ୍ୟାଟର ନାହିଁ, କିନ୍ତୁ ଆପଣଙ୍କ ବାପା ମାଙ୍କୁ ଜୁହାର ହେଇକି ଯିବେ, କାରଣ ସିଏ ହଉଛନ୍ତି ଆପଣଙ୍କର ଟ୍ରୁ ଭଗବାନ, ହେଲା? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ ଡିସ୍କସନ ଡିଅର। ତ ରହୁଛି, ରହିଲି ଡିଅର, ଲଭ୍ you.